ମମତା ସରକାରଙ୍କ ହାତ ଛାଡ଼ିଲେ ରାହୁଲ ଗାନ୍ଧୀ। ଦିଦିଙ୍କ ସହିତ ମେଣ୍ଟ ନକରି ଏଥର ଖେଳ କରିବ କଂଗ୍ରେସ। ପଶ୍ଚିମବଙ୍ଗ ନିର୍ବାଚନରେ ଟିଏମସି ବିଜେପିକୁ କଂଗ୍ରେସର କଡ଼ା ଟକ୍କର। ଦିଲ୍ଲୀ ପରେ ବଙ୍ଗାଲରେ ସରକାର ଗଢ଼ିବାକୁ ଚିନ୍ତାରେ ମୋଦୀ। ଆଗକୁ ଆସୁଛି ପଶ୍ଚିମବଙ୍ଗ ନିର୍ବାଚନ। ନିର୍ବାଚନକୁ ଦୃଷ୍ଟିରେ ରଖି ସରକାର ଗଢ଼ିବା ପାଇଁ ତିନି ପ୍ରମୁଖ ଦଳ ଅଣ୍ଟା ଭିଡ଼ିଲେଣି। ଚର୍ଚ୍ଚା ହେଉଥିଲା କି ମମତା ସରକାରଙ୍କ ସହିତ ରାହୁଲ କରିବେ ମେଣ୍ଟ। କଂଗ୍ରେସର ଶୀର୍ଷ ନେତାମାନେ ପଶ୍ଚିମବଙ୍ଗ କଂଗ୍ରେସକୁ ସ୍ପଷ୍ଟ ବାର୍ତ୍ତା ଦେଇଛନ୍ତି ଯେ ଏବେ ଟିଏମସି ସହିତ କୌଣସି ମେଣ୍ଟ ହେବ ନାହିଁ। ତେବେ କଂଗ୍ରେସର ନିଷ୍ପତ୍ତି ଦିଲ୍ଲୀ ପରି ପଶ୍ଚିମବଙ୍ଗରେ ବିଜେପି ପାଇଁ ବରଦାନ ସାବ୍ୟସ୍ତ ହୋଇପାରେ। ପଶ୍ଚିମବଙ୍ଗରେ କଂଗ୍ରେସର ଅବସ୍ଥା ଦିଲ୍ଲୀ ପରି ହୋଇପାରେ ବୋଲି ଆଶଙ୍କା କରାଯାଉଛି। କାରଣ ଦିଲ୍ଲୀରେ ଆପ୍ ଏବଂ କଂଗ୍ରେସ ମେଣ୍ଟ ନହେବା ଫଳରେ ଦିଲ୍ଲୀରେ ଖାତା ଖୋଲି ପାରିନଥିଲା କଂଗ୍ରେସ, ଯେଉଁଥିପାଇଁ ରାହୁଲଙ୍କୁ ନାନା କଥା କହିଥିଲା ଦଳ। ଆଉ ଏବେ ପଶ୍ଚିମବଙ୍ଗରେ ମେଣ୍ଟ ନ କରିବା ଫଳରେ ବିଜେପି ରାସ୍ତା ସଫା ହୋଇଯିବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ମମତା ବାନାର୍ଜୀଙ୍କ ସହିତ ତିନି ଦଳ ଟକ୍କର ଦେବା ଫଳରେ ପଶ୍ଚିମବଙ୍ଗ ବିଧାନସଭାରେ ଅଧାରୁ ଅଧିକ ଆସନ ହାତରୁ ଖସି ଯାଇପାରେ, ଯାହାଫଳରେ ମମତାଙ୍କ ପାଇଁ ଅସୁବିଧା ସମ୍ମୁଖୀନ ହୋଇପାରେ। ବିଜେପିର କ୍ରେଜ୍ ଦେଶରେ ବଢ଼ି ଚାଲୁଥିବା ବେଳେ ବଙ୍ଗାଲରେ ମମତାଙ୍କୁ ପରାଜୟର ମୁକୁଟ ପିନ୍ଧାଇବାକୁ ଜୋରଦାର କସରତ କରିଲାଣି ବିଜେପି। ଯେତେବେଳେ ପଶ୍ଚିମବଙ୍ଗରେ ଅଧୀର ରଞ୍ଜନ ଚୌଧୁରୀଙ୍କୁ ରାଜ୍ୟ ସଭାପତି ପଦରୁ ହଟାଗଲା, ସେତେବେଳେ ଅନୁମାନ କରାଯାଉଥିଲା ଯେ କଂଗ୍ରେସ ରାଜ୍ୟରେ ମମତା ବାନାର୍ଜୀଙ୍କ ସହ ମେଣ୍ଟ ଗଠନ କରିବାର ଉପାୟ ଖୋଜୁଛି। କିନ୍ତୁ ଦିଲ୍ଲୀ ବୈଠକରେ ରାହୁଲ ଗାନ୍ଧୀ ଜୋର ଦେଇ କହିଥିଲେ ଯେ କଂଗ୍ରେସକୁ ସେହି ଦଳଗୁଡ଼ିକ ବିରୋଧରେ ବିଜେପି ସହିତ ମିଶି ଲଢ଼ିବାକୁ ପଡ଼ିବ, ଯେଉଁମାନେ ରାଜ୍ୟଗୁଡ଼ିକରେ ଦଳକୁ ଦୁର୍ବଳ କରିଛନ୍ତି। ପଶ୍ଚିମବଙ୍ଗ କଂଗ୍ରେସ ପ୍ରଭାରୀ ଗୋଲାମ ମୀର କହିଛନ୍ତି ଯେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତ୍ରୁଟିପୂର୍ଣ୍ଣ କାର୍ଯ୍ୟ ଯୋଗୁଁ ରାଜ୍ୟରେ ଲୋକମାନେ କ୍ରୋଧିତ। ବଙ୍ଗଳାର ଲୋକମାନେ ଚାହୁଁଛନ୍ତି ଯେ କଂଗ୍ରେସ ଦଳ ରାଜ୍ୟରେ ଏକ ଦୃଢ଼ ଭୂମିକା ଗ୍ରହଣ କରୁ। କଂଗ୍ରେସ ଏବେ ବଙ୍ଗଳାରେ ନିଜ ଦମରେ ଶକ୍ତିଶାଳୀ ହେବାକୁ ଚେଷ୍ଟା କରୁଛି। ସେହିପରି କଂଗ୍ରେସ ନିଜ ବଳରେ ଏକାକୀ ଲଢ଼ି ବିଜେପି ଟିଏମସିକୁ ହରାଇ ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଲାଣି। ଆଉ ଏହିସବୁ ଭିତରେ ବଡ଼ ପ୍ରଶ୍ନ, ମମତାଙ୍କ ଗାଦିରେ ଏଥର କିଏ ବସିବ? Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।